ଜୟ ଜଗନ୍ନାଥ, ନମସ୍କାର। ତ ଆଜି ଆମ ସହିତ ଅଛନ୍ତି ନିରଞ୍ଜନ ସାହି ନାୟକ, ଯିଏକି ବାଲିସାହିରୁ ରାବଣ ବନ୍ଦାଉଛନ୍ତି 2026ର ସାହି ଯାତ୍ରାରେ। ଚାଲନ୍ତୁ ତାଙ୍କ ସହିତ ଟିକେ କଥା ହେବା, ଜାଣିବା ରାବଣ ବିଷୟରେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ, ଆପଣ ଟିକେ କହିପାରିବେ ବାଲିସାହିରୁ କେତେ ଥର ରାବଣ ବାହାରନ୍ତି?
ବାଲିସାହିରୁ 3 ଥର ରାବଣ ବାହାରନ୍ତି। ପ୍ରଥମ ଦିନ ସେତୁବନ୍ଧ ରାବଣ ବାହାରନ୍ତି। ସିଏ ଯିବେ ଯାଇକିରି ସାହିରେ ହରଚଣ୍ଡୀ ସାହି, ଯେଉଁଟା ଆମର ବନ୍ଧୁ ସାହି, ସେଠି ନାଚ ପରିଦର୍ଶନ କରିକିରି ଯିବେ ଜଗନ୍ନାଥ ବଲ୍ଲଭ। ମହାପ୍ରଭୁ ଯିବେ ସେଠିକି ରାତିରେ। ସେଠିକି ଗଲା ପରେ ରାବଣ ଯେମିତି ସେତୁବନ୍ଧ ବାନ୍ଧା ହେଇଥିଲା, ସେଇ ସମୟ ସେମିତି ପତ୍ର ଡାଳ ସବୁ ଦେଇକି ସେତୁବନ୍ଧ ବାନ୍ଧିକି ସେ ନୀତି କରିକି ଆସିବେ। ତା ପରଦିନ ସକାଳେ ଆମର ସାହି ପରିକ୍ରମା ରାବଣ ବାହାରିବେ। ସିଏ ଆମର ବାଲିସାହିରେ ଯେଉଁ 8 ମେଳ ଅଛି, ଗୋଟେ ହେଲା ତା ଭିତରୁ ଡୁବେଇ ଜାଗା, ସବୁ ଜାଗାରୁ ଗୋଟେ ଗୋଟେ ବର୍ଷ ପାଳି ପଡ଼େ। ଏଇଟା ହେଲା ଡୁବେଇ ଜାଗା। ଡୁବେଇ ଜାଗା ପରେ ପଡ଼ିବ ପଞ୍ଚାୟତ ଜାଗା, ପଞ୍ଚାୟତ ଜାଗା ପରେ ପଡ଼ିବ ନାଗା ଗୋଟେ ଜାଗା, ନାଗା ଗୋଟେ ଜାଗା ପରେ ପଡ଼ିବ କାଳିକା ଗୋଟେ ଜାଗା, କାଳିକା ଗୋଟେ ଜାଗା ପରେ ପଡ଼ିବ ଖୁଣ୍ଟିଆ ଜାଗା, ଖୁଣ୍ଟିଆ ଜାଗା ପରେ ପାଳି ପଡ଼ିବ ହିଞ୍ଜଳ ଜାଗା, ହିଞ୍ଜଳ ଜାଗା ପରେ ପାଳି ପଡ଼ିବ ଗୁରୁଜଙ୍ଗ ଜାଗା, ଗୁରୁଜଙ୍ଗ ଜାଗା ପରେ ଲୁହାଗଡ଼ ଜାଗା। ଆମ ବାଲିସାହିରେ ଯେଉଁ 8ଟା ଜାଗା ଥାଏ, ରାବଣ ସକାଳ ବେଳା ସବୁ ଜାଗା ଆଉ ଆମର ଯେଉଁ ବାଲିସାହିର ସାହି ନାୟକ, 3 ସାହି ନାୟକ, ସାହି ନାୟକଙ୍କ ଘର ଯାଇ ଡାକିକିରି ସବୁ ଜାଗା ଏକାଠିରେ ଡାକିକି ସାହିରେ ପରିକ୍ରମା କରିକି ଯିବେ ମନ୍ଦିରକୁ। ମନ୍ଦିରରେ ରୋଷ ଘରେ ନାଚିକି ଜଗମୋହନ ବେଢ଼ା, ଯେଉଁ ଆମର ଜଗମୋହନ ଗରୁଡ଼ ଅଛନ୍ତି, ଗରୁଡ଼ଙ୍କ ପାଖରେ ନାଚିବେ। ନାଚି ସାରିଲା ପରେ ଭିତରୁ ବଳଭଦ୍ର ସେଇଦିନ ଗୋଟେ ଦିନ ପାଇଁ ମନ୍ଦାର ଲାଗି ହୁଏ। ସେଇ ମନ୍ଦାର ମାଳ ଆଣିକି ଯିଏ ପାଳିଆ ସେବକ ସିଏ ରାବଣକୁ ଆଜ୍ଞାମାଳ ଦେବେ। ରାବଣ ଆଜ୍ଞାମାଳ ଆଣିଥାଏ ଯୁଦ୍ଧକୁ ବାହାରିବା ପାଇଁ। ଆଜ୍ଞାମାଳ ବଳ ମହାଦେବ, ବଳଭଦ୍ର ହେଉଛନ୍ତି ମହାଦେବ, ମହାଦେବଙ୍କଠୁ ଆଜ୍ଞାମାଳ ଆଣିବା ପାଇଁ ସେ ନୀତିଟା ହୁଏ। ପୁଣି ସେଇଦିନ ରାତିରେ ମୁଁ ଯେଉଁଟା ବନ୍ଧଉଛି ଯଜ୍ଞ ରାବଣ, ସେଇଟା ରାତିରେ ମୁଁ ଯିବି ବାହାରିକି ବାରାହୀଙ୍କ ପାଖରେ ନାଚିକି ଡାକିକି ଶକ୍ତି ନେଇକି ଯିବି ଜମ୍ବେଶ୍ୱର ମନ୍ଦିର, ନାଚ ପରିଦର୍ଶନ କରିକି ହରଚଣ୍ଡୀ ସାହିରେ ଯିବି ଜମ୍ବେଶ୍ୱର ମନ୍ଦିର। ଜମ୍ବେଶ୍ୱର ମନ୍ଦିର ମୁଁ ୟା ପୂର୍ବ ଭିଡ଼ିଓରେ ବି କହିଥିଲି ଯେ ରୁକ୍ମଣା ବଟ, ରୁକ୍ମଣା ବଟ ତଳେ ହୋମ ହେବ, ଯଜ୍ଞ ହେବ। ଯଜ୍ଞ ହନୁମାନ ଭସ୍ମ ମାନେ ରାବଣର ନଷ୍ଟ କରିଦେଇଥିଲେ। ସେଇ ନୀତି ସେଇଠି ହେଇସାରିଲା ପରେ ପୁଣି ନାଚିକି ଭଗବତୀ କୋଟରୁ ପଣା ପିଇକି ରଜାଙ୍କ ଘରେ ଡାକିକି ଜଗନ୍ନାଥ ବଲ୍ଲଭ ଯାଇକି ପହଞ୍ଚିବେ। ମହାପ୍ରଭୁ ଯାଇକି ସେଠି ପହଞ୍ଚିବେ। ସେଠି ରାମ ଲକ୍ଷ୍ମଣ ମାରିବେ। ମୁଁ ସେଇଠି ବଦ୍ଧ ନୀତି ହେବ, ରାବଣ ନୀତି ସମ୍ପୂର୍ଣ୍ଣ ହେବ। ଆଉ ଯେଉଁ ଆମର ଯେଉଁ ଏଇଟା ଥାଏ, ସବୁ ସାହିରେ ତ ରାବଣର ପୂଜା ତାଟି ନଥାଏ। ଆମର ବାଲି ସାହିର ହେଉଛି ମେନ୍ ରାବଣ। ବର୍ଷକୁ 12 ମାସ ରାବଣ ତାଟି ବାରାହୀ ମନ୍ଦିର ଭିତରେ ପୂଜା ହେବ। ପ୍ରତିଦିନ ଶଙ୍କୁଡ଼ି ଭୋଗ ପୂଜା ହେବ, ପୋଡ଼ା ବଳି, ଖେଚେଡ଼ି, ଶୁଖୁଆ ଭୋଗ, ମାଛ ଭୋଗ, ପ୍ରତିଦିନ ଶଙ୍କୁଡ଼ି ଭୋଗ ହେବେ। ରାତିରେ ପ୍ରତିଦିନ ପଣା, କ୍ଷୀର ପଣା ବାଡ଼ିଆ ହେବ। ଆଉ ରାବଣର ମୁହଁ ସବୁବେଳେ ଘୋଡ଼ିଆ ହେଇକି ଉପରକୁ ଟେକା ହେଇକି ଯଜ୍ଞକୁଣ୍ଡ ଉପରେ ଟେକା ହେଇକି ଥାଏ। ରାବଣ ମୁହଁ ତଳକୁ ରହିବନି କି ରାବଣ କାହାକୁ ଦେଖନ୍ତିନି। କାହିଁକି ଦେଖନ୍ତିନି? ଯେ ସଂସାରର ଅନିଷ୍ଟ ହେବ। ରାବଣ ଜଣେ ଦୁଷ୍ଟ ଲୋକ, ସେଥିପାଇଁ ତାଙ୍କର ସ୍ୱତନ୍ତ୍ର ନୀତି ଥାଏ, ଘୋଡ଼ିଆ ହେଇକି ସେ ରହନ୍ତି, ମୁହଁ ପୁରା ଘୋଡ଼ାଯାଏ। ତାପରେ ରାମନବମୀ ପରଦିନ ଯେଉଁ ଦଶମୀ ପଡ଼ିବ, ଯେଉଁଦିନ ହରଚଣ୍ଡୀ ସାହିର ନାକକାନ ନୀତି ଆରମ୍ଭ ହେବ, ଯଜ୍ଞ ରକ୍ଷା ନୀତି, ସେଇଦିନ ରାବଣ ତାଟି ତଳକୁ ଓହ୍ଲାଯାଏ। ଓହ୍ଲେଇକି ମାଆଙ୍କ ପାଖରେ ସ୍ୱତନ୍ତ୍ର ବନ୍ଦାପନା, ସ୍ୱତନ୍ତ୍ର ସେ ଖେଚୁଡ଼ି, ମାଛ, ଶୁଖୁଆ, ସୁରା ସବୁ ଭୋଗ ଲାଗିଥାଏ। ସେଇଦିନ ଭୋଗ ଲାଗିକି ସିଏ କାରିଗର ଘରକୁ ଯାଇଥାଏ। ସ୍ୱତନ୍ତ୍ର କାରିଗର ଥାଏ, ଯେମିତି ମନ୍ଦିରରେ ସ୍ୱତନ୍ତ୍ର ସେବକ ଥାଆନ୍ତି, ସେମିତି ତାଟିର ସ୍ୱତନ୍ତ୍ର କାରିଗର ଥାଆନ୍ତି। ସେଠିକି ତାଟି ଯିବ। ସେଠି ତାଟି ଯାଇକି ମାଟି, ଯେଉଁ ପୁରୁଣା ମାଟି, ଯେମିତି ଆମର ଦୁର୍ଗା ପୂଜାରେ ସବୁ ଦୁର୍ଗା ମହିଷା ସବୁ ଯେମିତି ମାଟିରେ ତିଆରି ହୁଅନ୍ତି, ସେମିତି ମାଟି କଢ଼ା ହେଇକି ଆଉ ଥରେ ବନକ ଦିଆ ହେଇକି, ମାଟି ଦିଆ ହେଇକିରି, କନା ପଡ଼ିକିରି, ରଙ୍ଗ ଦିଆ ହେଇକିରି ସ୍ୱତନ୍ତ୍ର କାରିଗର ଘରୁ ଯେଉଁଦିନ ସେତୁ ବନ୍ଧ ହେବ, ତା ପୂର୍ବଦିନ ସେ କାରିଗର ଘରୁ ସେମିତି ପଣା ବାଡ଼ିଆ ହେଇ ବନ୍ଦାପନା ହେଇ ସେ ଆସିଥାଏ ବାରାହୀ ମନ୍ଦିର ପାଖକୁ। ତାପରେ ପୁଣି ଯେଉଁଦିନ ରାବଣ ବେଶ ହେଇକି ବାହାରିବେ, ପୁଣି ଆଉଥରେ ଶଙ୍କୁଡ଼ି ଭୋଗ ହେଇ ପଣା ବାଡ଼ିଆ ହେଇ ତାପରେ କାଟି ତା କାନ୍ଧକୁ ଆସିଥାଏ।
ବହୁତ ବହୁତ ଧନ୍ୟବାଦ, ଏତେ କିଛି ଆପଣ କହିଲେ। ଅଲ୍ the best, ଭଲରେ ଯାଅ। ପ୍ରଥମ ଥର ଆପଣ ବନ୍ଦାଉଛନ୍ତି।
ଜଗନ୍ନାଥ।
ହଉ, ଦେଖା, ଜୟ ଜଗନ୍ନାଥ। ସାର୍, ଆମ ସହିତ ଅଛନ୍ତି ଜଣେ ଯିଏକି ପୂର୍ବ ବହୁତ ମାନେ ବର୍ଷ ତଳେ ରାବଣ ବନ୍ଦେଇଥିଲେ। ତ ଚାଲନ୍ତୁ ତାଙ୍କ ସହିତ ଟିକେ କଥା ହେବା। ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ?
ମୋ ପରିଚୟ, ମୁଁ ହେଲା ବାଲିସାହିର ଜଣେ ଆମର ମୁରବୀ, ପୂର୍ବରୁ ମୁରବୀ କହିଲେ ଚଳେ, ଯାହାକୁ କହନ୍ତି ମାନେ ସାହି ନାୟକ ବୋଲି। ସେଇ ସାହି ନାୟକ ହେଲା ରଜା ରାଜକୁ ଜାଗରୁ ବର୍ତ୍ତମାନ ରହିଛି, ଆଜି ପର୍ଯ୍ୟନ୍ତ ନିଭିନି। ଯେହେତୁ ସାହିର ମୁରବୀ ହିସାବରେ ଆମେ ଏଇ ରାବଣ ଆମର ରାମନବମୀ ଠାରୁ ରାବଣର ବର୍ତ୍ତମାନ କାଳକ୍ରମ ଆଉ କୃଷ୍ଣ ଜନ୍ମ ଆମ ହୁଏ, ଜଗନ୍ନାଥ ମନ୍ଦିରର କୃଷ୍ଣ ଜନ୍ମ ନୀତିଗତି, ଇଏ ସବୁ ମନ୍ଦିର ସଂସ୍କୃତିକୁ ନେଇକରି ଏସବୁ ଆମେ ସବୁ ତା ଭିତରେ ଅଛୁ। ସେ ମନ୍ଦିର ସଂସ୍କୃତିକୁ ନେଇକି ଯେଉଁ ଆମେ ଅଛୁ, ଇଏ ଯେଉଁ ରାବଣ ଯେଉଁ କଳା, ବାଲିସାହି ରାମ ସ୍ୱତନ୍ତ୍ର ମାନେ ବହୁତ ମାନେ ଅଲଗା। କ'ଣ ଅଲଗା ନା, ବାଲିସାହି ରାବଣ ଏମିତି ସୋଲ ପଟା ଏସବୁ ତିଆରି ନୁହେଁ, ଏସବୁ ମାଟି ଦେହରେ ତିଆରି ହୁଏ। ଯେମିତି ଆମର ଦୁର୍ଗା ପୂଜା ହେଲେ ଯେମିତି ମାଟିରେ ମାନେ ମୂର୍ତ୍ତି ସବୁ ତିଆରି ହୁଅନ୍ତି, ସେମିତିକା ବାଲିସାହି ତାଟି ହେଲା ମାଟି, ବାଉଁଶ ପତା, ଛଡ଼ ଏସବୁ ଜିନିଷ ଦେଇକି ମାନେ ଦେବତା ଟାଇପ୍ର ତିଆରି ହେବ। ସେ ବି ମଧ୍ୟ ପୂଜା ବର୍ତ୍ତମାନ ହୁଏ, ତାର ମଧ୍ୟ ବଳି ଶୁଖୁଆ ମଧ୍ୟ ଭୋଗ ମଧ୍ୟ ଥାଏ। ଏସବୁ ରାବଣର ତାର ମଧ୍ୟ ବହୁତ ପ୍ରକାର ରୂପ। ବାଲିସାହି ରାବଣ ମାନେ ଅରିଜିନାଲ ରାବଣ ମାନେ କହିବାକୁ ଚଳେ ଏଇଆ ନା, ଆମର ବାଲିସାହି ରାବଣ ହେଲା ସ୍ୱୟଂ ଭଗବାନ ରାମଚନ୍ଦ୍ର ସେତୁବନ୍ଧ ପ୍ରତିଷ୍ଠା କରିବାକୁ ଡାକିଥିଲେ। ରାବଣ ହେଲା ମହାପଣ୍ଡିତ ଆଉ ହେଲା ମହାଜ୍ଞାନୀ, ଆଉ ସେଥିଲାଗି ମହାପ୍ରଭୁ ନିଜେ ତାକୁ ଡାକିଥିଲେ ସେତୁବନ୍ଧ ପ୍ରତିଷ୍ଠା କରିବାକୁ। ସେଇଠୁ ବାଲିସାହି ରାବଣ ଆରମ୍ଭ। ଆଉ ସେତୁବନ୍ଧ ପାଇଁ ବାଲିସାହି ରାବଣ ଶହ ଶହ ଅସୁରକୁ ବର୍ତ୍ତମାନ ହନୁମାନ ସରି ହନୁମାନଙ୍କୁ ନେଇକରି ବର୍ତ୍ତମାନ ସେତୁବନ୍ଧ ପ୍ରତିଷ୍ଠା ବର୍ତ୍ତମାନ କରିଥିଲେ। ଆଉ ମଧ୍ୟ ଯଜ୍ଞ ବର୍ତ୍ତମାନ ହନୁମାନଙ୍କ ଲଙ୍କା ପଡ଼ି ରାବଣଙ୍କ ଯଜ୍ଞ ବର୍ତ୍ତମାନ ଥାଏ, ସେ ଲଙ୍କା ପଡ଼ୁଥିଲେ। କିନ୍ତୁ ବାଲିସାହି ରାବଣ ସେତୁବନ୍ଧ ମଧ୍ୟ ମନ୍ଦିର ହନ୍ଦା ଗୋଟେ ଅଛି। ଫେଣି ତାପରେ ଦିନ ଭଳିଆ ବର୍ତ୍ତମାନ ଯାଇକରି ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞା ଅମଳ ବର୍ତ୍ତମାନ ପାଇକରି ଆସିଲେ। ସେ ବର୍ତ୍ତମାନ ରାତିକି ବର୍ତ୍ତମାନ ଯୁଦ୍ଧ ବର୍ତ୍ତମାନ କରିକିରି ମରଣ ମୁହଁକୁ ବର୍ତ୍ତମାନ ଯାଏ ମରେ। ମଲା ରାବଣ ବି ବାଲିସାହି ରାବଣ। ବାଲିସାହି ରାବଣର ଯୋଡ଼େ ହେଲା ପାର୍ଟ, ଗୋଟେ ହେଲା ସେତୁବନ୍ଧ ପ୍ରତିଷ୍ଠା, ଆଉ ଗୋଟେ ହେଲା ମହାପ୍ରଭୁଙ୍କ ଛାଡ଼ି ଯୁଦ୍ଧ ବର୍ତ୍ତମାନ କରିକି ମରିବ। ସେଥିଲାଗି ବାଲିସାହି ରାବଣର ସେ କେତେବେଳେ କେଉଁ ଓଜନ ମୋତେ ତାଟି ବର୍ତ୍ତମାନ ଦିଏ, ମାନେ ସେଇଟା ବହୁ ରାବଣମାନଙ୍କର ବର୍ତ୍ତମାନ ଏଇଟା ବର୍ତ୍ତମାନ ଚିନ୍ତା ବର୍ତ୍ତମାନ ଥାଏ। କେତେବେଳେ ବାଲିସାହି ରାବଣ ମାନେ ନିଜକୁ ନିଜ ସୋଲ ଭଳିଆ ହାଲକା ଟାଇପ୍ର ବର୍ତ୍ତମାନ ଦେଖାଉଥିବ, କେତେବେଳେ ଏଭଳି ଭାରି ଦେଖେଇବ ଯେ ବାଲିସାହି ରାବଣକୁ ମୋତେ ନବା ବି ମୋତେ କଷ୍ଟକର ହେଇଯାଏ। ସେ ବର୍ତ୍ତମାନ ଭାବ ଭକ୍ତି ସ୍ନେହ ସେ ଆଦର ରହିଲେ ବାଲିସାହି ରାବଣ ବନ୍ଧେଇକିରି ଯାଆନ୍ତି। ଆଉ ସବୁ ସାହି ରାବଣ ହେଉ, ପରଶୁରାମ ହେଉ, ଯେକୌଣସି ବିବାହ ନହେଲେ ବ୍ୟାଚେଲର ବନ୍ଧେଇକି ପଳେଇବ, ଯୁବକ ବନ୍ଧେଇକି ପଳେଇବ। ବାଲିସାହି ରାବଣ ବିବାହ ହେଲେ କି ବନ୍ଧେଇବେ, ବାଲିସାହି ରାବଣ ବିବାହ ହେବେ, ତାପରେ ବାଲିସାହି ରାବଣ ବନ୍ଧେଇବେ। ଇଏ ବହୁତ ପାରମ୍ପରିକ ସଂସ୍କୃତି ଉପରେ ଇଏ ବର୍ତ୍ତମାନ ଚାଲିଛି, ଆଜି ପର୍ଯ୍ୟନ୍ତ ଚେଞ୍ଜ ହେଇନି।
ଆପଣ କେତେ ବର୍ଷ ତଳେ ବନ୍ଧେଇଥିଲେ କିଛି କହିପାରିବେ?
ମୁଁ ବାଲିସାହି ରାବଣ ମୋ ପିଲାବେଳୁ ବର୍ତ୍ତମାନ ଦେଖି ଆଉଛି ରାବଣକୁ। ଦେଖି ଦେଖି ମୋ ପିଲାବେଳୁ ବହୁତ ସ୍ୱପ୍ନ ଥିଲା ଯେ ଯେହେତୁ ଆମେ ରାବଣର ଅଧିକାରୀ, ଆମେ ରାବଣ ବର୍ତ୍ତମାନ ଯେହେତୁ ଆମେ ବର୍ତ୍ତମାନ ଆମର ଜଗନ୍ନାଥ ମନ୍ଦିରର ଅଧିକାର ରାବଣ ଉପରେ, ସାଇନାକଙ୍କର ଅଧିକାର ଉପରେ ଥାଏ। ଯେହେତୁ ମୁଁ ଥରେ ଯେଥର ମୋର ସେବାୟତ ଭାଇମାନେ ଯେତେ ମଧ୍ୟ ରାବଣ ସେବା କଲେ ବି ମଧ୍ୟ ମୋର ଇଚ୍ଛା ଥାଏ ମୁଁ ନିଜେ ଟିକେ ସେବା ଟିକେ କରିବି ବୋଲି। ମୁଁ ସେ ସେବା କରିବା ଲାଗି ଦୁଇଥର ରାବଣ ମଧ୍ୟ ବନ୍ଧେଇଛି। ଦୁଇଥର ଯେଉଁ ରାବଣ ବଞ୍ଚିଛି, ରାବଣର ବହୁତ ବର୍ତ୍ତମାନ ଅନୁଭବ ବର୍ତ୍ତମାନ ପ୍ରଦାନ କରିଛି। ରାବଣର ବହୁତ ମାନେ ଭାବ ନେଇକରି ବହୁତ ବର୍ତ୍ତମାନ ମାନେ ଖୁସି ଲାଗେ। ଆଉ କଷ୍ଟ କ'ଣ ମୁଁ ଏତେ ମାନେ ଜାଣିନି। କଷ୍ଟ ବୋଲି ଭୟ ବହୁତ ଥାଏ, କଷ୍ଟ କ'ଣ ରାବଣ ମୁଁ ଏତେ ମୁଁ ଜାଣିନି। କାରଣ ନା ଯାହା ବି କଷ୍ଟ ବର୍ତ୍ତମାନ ହେଇଛି, ମୁଁ ସେ ଭାବ ସହିତ ମୋ ଦେହରେ ନିଭି ଯାଇଛି। ଏଇ ପ୍ରକାର ବାଲିସାହି ରାବଣ ତାର ମାହାତ୍ମା। ଆଉ ତାର ନାଚ ହେଲା ବୀର ନାଚ। ଯେମିତି ପରଶୁରାମ ମତ କୁହାଯାଏ ବୀର ନାଚ ବୋଲି, ସେମିତି ବାଲିସାହି ରାବଣର ବୀର ନାଚ, ବୀର ଚାହାଣୀ, ବୀର ଠାଣି, ଏସବୁ ନାଚ। ଯେହେତୁ ବାଲିସାହି ରାବଣ ଯୋଦ୍ଧା ରାବଣ, ଯୁଦ୍ଧ ମୁଡ଼ରେ ବର୍ତ୍ତମାନ ଯାଏ, ସେ ମହାପ୍ରଭୁଙ୍କ ସାଙ୍ଗରେ ଯୁଦ୍ଧ କରିବ ବୋଲି ବର୍ତ୍ତମାନ ଯାଏ, ସେ ବୀର ରୂପରେ ବାଲିସାହି ରାବଣ ବଧ ଦିନ ବର୍ତ୍ତମାନ ଯାଏ। ଆଉ ସେତୁବନ୍ଧ ଦିନ ବହୁତ ଶାନ୍ତ ମନରେ ବର୍ତ୍ତମାନ ଯିବ। ସେତୁବନ୍ଧ ପ୍ରତିଷ୍ଠା କରିକିରି ମହାପ୍ରଭୁ ପାଖରେ ଆସିବ, ତାର ମନ ଗୋଟେ ଅଲଗା ପ୍ରକାରର ସେ ରାବଣ ଥାଏ। ଆଉ ବଧ ଦିନ ତାର ବୀର ରୂପ, ରାଗ ମୁହଁ, ଏସବୁ ତ ରୂପ ସବୁ ମନକୁ ମନ ବର୍ତ୍ତମାନ ବାହାରେ ଦେଖିଲେ ମାନେ ଯେଉଁମାନେ ଦେଖୁଥିବେ ସେମାନେ ଭାବୁଥିବେ ଯେ କାଲି ରାବଣଟା ଗୋଟେ ପ୍ରକାର ଥିଲା, ଆଜି ତ ରାବଣର ବର୍ତ୍ତମାନ ଗୋଟେ ପ୍ରକାର ମୁହଁ, କ'ଣ ଗୋଟେ ପ୍ରକାର ଚାଲି, ଆଜି ହେଲା ରାବଣ ମରିବ ତ ସେଇ ଲାଗି ଏଇ ପ୍ରକାର ମୁହଁ ବର୍ତ୍ତମାନ ବାହାରୁଛି। ଏମିତି ଲୋକ ଲୋକ ମଧ୍ୟ କଥାବାର୍ତ୍ତା ହୁଅନ୍ତି। ଏଇ ପ୍ରକାର ବାଲିସାହି ରାବଣ ଆଉ ବହୁତ ବାଲିସାହି ରାବଣ ବହୁତ ମାନେ ଅଛି, ମାନେ ବହୁତ ପାୱାର, ମାନେ ତାର ଯେଉଁ ତାର ଗୋଡ଼ଠୁ ଧରିକି ତାର ଚୂଳକଠୁ ଧରିକି ତାର ମାନେ ତାଟି ପର୍ଯ୍ୟନ୍ତ ସିଏ ତ କେତେବେଳେ କେଉଁଟା କେଉଁ ରୂପ ବର୍ତ୍ତମାନ ଦେଉଥିବ, ଯିଏ ସେଥିରେ ଭାବରେ ତ ନିବେଦିତ ହୁଏ ସିଏ ତା କଥା ବୁଝିପାରିବ। ଆଉ ଯେଉଁମାନେ ସେ ଜିନିଷକୁ ବନ୍ଧେଇ ନଥାନ୍ତି, ଜାଣିପାରନ୍ତିନି, ସେମାନେ କିଛି କହିପାରିବେନି ସେ ବିଷୟରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ଏତେ କିଛି ଜାଣିବାକୁ ମିଳିଲା। ନମସ୍କାର, ଜୟ ଜଗନ୍ନାଥ।
ଭାଇରେ କୁମ୍ଭକର୍ଣ୍ଣ ପୁତ୍ରରେ ମେଘନାଦ, ହା ବଚ୍ଛାରେ ହା ବଚ୍ଛା, ଏଇ ବ୍ରହ୍ମଶକ୍ତି ମାରିବି, ଅଁଳା ପିଉଳା ଶିଶୁ ବିନା ବାସୁକି ଭେଦିବେ।
ହରିବୋଲରେ।